ତା ବେକରେ ରିଏଲ ଘଣ୍ଟି ମାରିନଥାନ୍ତା, ଏମିତି ଏମିତି ବାଜେଇ ଦେଇଥାନ୍ତି।
କେମିତି ଦେଇ?
ଯଦି ରିଏଲଟା ପକେଇ ଦେଇ ନାହିଁ ୟା ତଳେ କିଛି।
ହୁଁ।
ସେଇ ଖୁସିରେ ଗୋଟେ କ'ଣ କହିଲ?
ଖୁସି ବର୍ତ୍ତମାନ ଲଣ୍ଡା ହେଉଛନ୍ତି, ଦୁଃଖରେ ଅଛନ୍ତି।
ଖୁସି ତମେ ଲଣ୍ଡା ହବା ଉପରେ କେତେ ଖୁସି ଅଛ କୁହନ୍ତୁ।
ଖୁସି ନା ଦୁଃଖରେ ଅଛନ୍ତି ନା ଖୁସି ବନ୍ଧନ ପଲିଥିନ୍ ତ ନାହିଁ ନା? ହଁ। ତ ଗାଡ଼ି ପାଖକୁ ଆସ। ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ଏବେ ଟାଇମ୍ ହେଲାଣି 7:30। ଆଉ 7:30ରୁ ଦେଖିପାରୁଥିବେ, ପୁରା ଗାଧେଇକି ମୁଁ ବର୍ତ୍ତମାନ ପାଇଁ ବାହାରି ସାରିଛି। କୁଆଡ଼େ ନା ଆମେ ମନ୍ଦିର ଯିବୁ। ଆଉ ରୁନୁର ଚିନୁର କହିଲେ ପୁରା ଆମେ 6ଟା ବେଳୁ ଉଠିକି ପୁରା ବାହାରିକି ରେଡ଼ି ହେଇଯିବା, ଯିବା। ତ ବର୍ତ୍ତମାନ ପାଇଁ ସେମାନେ ବାହାରି ନାହାନ୍ତି, ମୁଁ ବାହାରିକି ବର୍ତ୍ତମାନ ପାଇଁ ବୁଲୁଛି। ତ ଚାଲ ଦେଖିବା ବାହାରିଲନ୍ତି କି ନାହିଁ। ଲେଟ୍ ବି ହେଇଗଲାଣି, 7:30 ହେଇଗଲାଣି। ସକାଳୁ ସକାଳୁ ଉଠିକି ପଳେଇ ଆସିଲୁଣୁ। ତ ବର୍ତ୍ତମାନ ଚିହ୍ନ ତାର ମୁଣ୍ଡକୁ ନେଉଛି। ମୋତେ କହିଲା କେତେଟାରେ? କହିଲା 6ଟାରୁ ଉଠିକି ଯିବା। ଏଇନା ବର୍ତ୍ତମାନ ପାଇଁ ହେଇଗଲାଣି 7:30। 7:30 ହେଇଗଲା, ଏପର୍ଯ୍ୟନ୍ତ ବି ବାହାରିଲାନି। ଇଏ ତାର କ'ଣ ମୋବାଇଲ ଚାର୍ଜ ବସେଇକି କ'ଣ ଗୋଟେ ଚିପୁଛି।
ଆରେ ନା, ମୁଁ 5ଟାରେ ଆଲାରାମ ବାଜିଲା, ଉଠିଲି। ମୁଁ କାଲି ରାତିରେ ଚାର୍ଜ ବସେଇଥିଲି ମୋର, ମୁଁ ଦେଖିଲା ବେଳକୁ 90 ହେଇଛି। ଇଏ ସକାଳୁ ଉଠିକି କହୁଛି 4% ଚାର୍ଜ।
ଭୂତ ପଶିଯାଇଛି ଫୋନ ଭିତରେ।
ଭୂତ ସବୁ ଚାର୍ଜ ବୋଧେ ଇନଷ୍ଟା ଆଉ ୟୁଟ୍ୟୁବ୍ ଚଲେଇ ନେଇଛି, ସବୁ ଚାର୍ଜ ସରିଯାଇଛି।
ଦେଖୁନ ଦେଖୁନ ଦେଖୁନ, ଏ ପିଲାଟାକୁ ଦେଖ ଟିକେ।
ତ ବର୍ତ୍ତମାନ ଦେଖନ୍ତୁ, ପୁରା 7:30ରୁ ଖରା ବି ଆସିଲାଣି ହାରି। ପାଗ ଆଜି ବହୁତ ଭଲ ଅଛି।
ଡ୍ରେସ୍ ଚେଞ୍ଜ କରି।
ଆଉ ଟିକେ ଦେଖନ୍ତୁ ଗେଲି କେମିତି ମୁହଁ କରିଛି। ଯିବୁ ଆ, ଯିବୁ ଆ, ଯିବୁନୁ? ଆଁ ଆ କଟକ ଯିବୁ। ମୁଁ ବା ବାହାରିଲାଣି, କଟକ ଯିବି। ଆସୁନୁ, ଯିବୁନୁ? ଆଁ ଯିବୁନୁ?
କଣ ଦଉନୁ ମାମୁଁ?
ଆ ଯିବା ଆ। ହଁ, ନ ଯା, ମୁଁ ଯାଉଛି। ଏଠି ଆମର ବର୍ତ୍ତମାନ ଫୁଲ ତୋଳା ଚାଲିଛି।
ଫୁଲ ତୋଳା ହେଉଛି, ଠାକୁର ପୂଜା ହବ, ଗେଲି ପୂଜିବ।
କ'ଣ ଆଉ ତୋର ଫୁଲ କ'ଣ ହବ? ହଁ, ତୋର ଫୁଲ କ'ଣ ହବ? ଆଉ ଆଉ ହେଉଛି ବା। ଆଉ ଏଠି ରୁନୁ।
ତୋ ପାଖକୁ ଯାଉଛି ଟି।
ମୋ ପାଖକୁ କାଇଁ ଯାଉଛୁ?
ପଇସା ନେବି ପକେଟ।
ତ ରୁନୁ ବାହାରିଗଲାଣି, ଚାଲ ଯିବା ଏବେ।
ନା ଲୋ, ଭୁବନେଶ୍ୱର ଯାଉଛୁ, ଚାକିରି ହେଇଗଲା ତ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ। କ'ଣ କି କଥା କହୁଛି? ଛାଡ଼ିବା ନ ଯିବୁ ଆଜି 10ଟାରେ, ପରୀକ୍ଷା ଅଛି 10ଟାରେ।
ଆ ଚିନୁଆ, ଜଲ୍ଦି ଆ, ଜଲ୍ଦି ଆ। ଏ ଦୁଇ ଜଣ ସବୁଠାରୁ ଅଧିକା ଲେଟ୍।
ଚପଲ ନେଇକି ଯିବିନି ମୁଁ। କାହିଁ ମନ୍ଦିର ଯିବି ଚପଲ କାହିଁ?
ପାଗଳ, ଏତେ ବାଟ ଯିବ।
କୋଉ ଚକ ବା?
ପକେଟରେ ମୋର କ'ଣ ପୁରେଇଲୁ ବା?
କୋଉଠି କେମିତି ନେଇଥାନ୍ତି?
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆଉ ରୁନୁ ଚିନୁ ତାଙ୍କର ଆଗରେ ଯାଉଛନ୍ତି। ଆଉ ଏଠି ଦେଖିଥିବେ ବୃଷଭ। ଓମ୍ ନମଃ ଶିବାୟ ପ୍ରଭୁ। ଆଉ ଏଠି ତାଙ୍କର ଗୋଡ଼ ଧୋଇବାକୁ ଗଲେ।
ଏ ବୋଉଲ ଛି ଭାଇ ପୋକ।
ଏଇଟା ଫଟୋ। ତାଙ୍କ ପାଇଁ ହେଲା। ଆ ଭିତରେ ବି ଟ୍ୟୁବୱେଲ୍ ଗୋଟେ ଅଛି। ବାହାରେ ଛିଡ଼ା ହେଲୁ। ଏଠି ବି ଟ୍ୟୁବୱେଲ୍ ଅଛି। ଆଉ ଦେଖିପାରୁଥିବେ ଲୋକେସନ୍ କେତେ ସୁନ୍ଦର ଦେଖାଯାଉଛି, ଭିଉଟା ପୁରା ମସ୍ତ ଦେଖାଯାଉଛି। ତ ବର୍ତ୍ତମାନ ଠାକୁର ଦର୍ଶନ ସରିଗଲା ଆଉ ଚିନୁ ତାର ଭୋଗ ନେଇକି ଆସିଲା।
ନନ୍ଦୀ ସାହାଯ୍ୟ କରିବ।
ଦେ ଭୋଗ ଦେ ଖାଇବା।
ଭଗବାନ ପ୍ରଭୁ ପହଞ୍ଚିବାକୁ ନନ୍ଦୀ ଆମ ଡାକ ଶୁଣିବ।
ହଁ।
ଖା ଖା।
ପୋକରା ଚଢ଼ି ଯାଉଛନ୍ତି, କୁଆଡ଼େ ଅଛନ୍ତି?
ମୁଣ୍ଡରେ ହାତ ବୋଳିବନି।
ବଢ଼ିଆ, ସେଠି କ'ଣ ମୋଡ଼ିବୁ? ମୋଡ଼।
ମୁଁ ସେ ସ୍କୁଲରେ ମାଇନର ସ୍କୁଲରେ ପଢ଼ିଲା ବେଳେ ମୁଁ ଏମିତି
ମାନେ ସକାଳୁ ସକାଳୁ ଗାଧେଇକି ଆସି ମନ୍ଦିର ଆସିବା ପୁରା ଅଲଗା ପ୍ରକାର ଫ୍ରେଶ୍ ଲାଗୁଛି, ମାନେ ମାଇଣ୍ଡ ପୁରା ବଢ଼ିଆ ଲାଗୁଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ପୋଖରୀ ଅଛି, ଠାକୁରଙ୍କ ପୋଖରୀ। ଆଉ ଏପଟ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କେମିତି ଆସୁଛି, ପୁରା ମସ୍ତ। ଆଉ ଯିବା ମନ୍ଦିର ଚାରିପଟ ଟିକେ ବୁଲିଯିବା। ଆଁ କ'ଣ?
ଆଉ ସେ ତମକୁ ମନା କଲି।
ଏଇଟା ଠାକୁରଙ୍କ ରୋଷେଇ ଘର ବୋଧେ। ଆଉ ଏଠି ଇଏ କ'ଣ ମୂର୍ତ୍ତି? ବଢ଼ିଆ ଲାଗୁଛି ନା? ଚାରିପଟ ପୁରା ଗଛ, ପୁରା ଶାନ୍ତି ପରିବେଶ। ଆଉ ଏଠି କ'ଣ ଲେଖା ଅଛି? ଆମ ବିକାଶ, ଆମ ଗାଁ ଆମ ବିକାଶ।
ଧ, ମୁଁ ରାଉଣ୍ଡ ମାରି ଆସେ।
ଏଠି ପ୍ରଭୁ ଗଣେଶ। କ'ଣ? କେତେ ଥର ମୁଣ୍ଡିଆ ମାରୁଛୁ?
ଠାକୁର ଯାଉଛି ଘରକୁ ଟିକେ ପହଞ୍ଚ।
ଦେଖିପାରୁଥିବେ ପୁରା ଶିବ ମନ୍ଦିର ଏଇ ଟାଇପ୍ର ଅଛି, ପୁରା ବଢ଼ିଆ ଦେଖାଯାଉଛି। ହଁ।
କୁଣ୍ଡ ତାଙ୍କର ଯୋଉ
ଏତେ କଥା ଜାଣିଛୁ, ମୋତେ ଜଣା ନାହିଁ ନା ଏତେ କଥା।
ସେଇ କୁଣ୍ଡ ଠାରୁ ଅର୍ଧ ପରିକ୍ରମା।
ତ ଜାଣିଛି। ଏ ଫଟୋ ଗୋଟେ ଉଠେଇଥାନ୍ତା। ଏଇଟା କି କୋଳି? କୋଳି ନା?
କୋଳି କି ଗଛରେ କ'ଣ ଗୋଟେ ଫୁଲ?
ଆରେ ହେଇ।
ଫଳ ହେଇଛି ବା।
ନା, ଏଇଟା ନୁହଁ। ଆମେ ଯୋଉ କଟକ ଯାଇଥିଲେ, କଟକ ଯାଇଥିଲେ, ସେଠି ସେ ଗଛର
ବେଲ ଗଛ, ବେଲ ଗଛ ତ ନୁହଁ।
ଏମିତିଆ ଗଛ
ନାଁ ଜଣା ପଡୁନଥାଏ।
ମୁଁ ତ ଜାଣିପାରୁନି।
ଆଉ ବର୍ତ୍ତମାନ ଦେଖିବ ତ ଏଇ ଗଛଟା କ'ଣ ସେ ରନୁ ତାର ଦେଖି କ'ଣ ହେଇଛି। ଆଉ ଇଏ ପତ୍ର ଦେଖନ୍ତୁ, ତାର ଫୁଲ ଆଉ ଫଳ ଟିକେ ଟିକେ ହେଇଛି।
ନା,
ପତ୍ର।
ଇଏ କିନ୍ତୁ
ଏ ଫୁଲ ଟିକ ଟିକି ଫଳ ଗୋଟେ କ'ଣ ହେଇଛି ଅଧରେ।
ଆଉ ଚିନି ତୋର ଆଶ୍ଚର୍ଯ୍ୟ ହେଇକି ଗଛକୁ ଅନଉଛି, କି ଗଛ ସେଟା କିନ୍ତୁ ଜାଣିପାରୁନି।
ଆମେ ଗୋଟେ କଟକରେ ଏ ଗଛ ଦେଖିଥିଲୁ, ସେଠି କ'ଣ ଭୁଆଶୁଣୀ ମନ୍ଦିରରେ। ସେ ଗଛ କେତେ ଭାଇ କହୁଥାନ୍ତି, ସାଇଣ୍ଟିଷ୍ଟ ଆସିକି ସବୁ ଟେଷ୍ଟ କରି ଗଲନ୍ତି ଗଛର, ଗଛ କ'ଣ ତା ନାଁ ଜଣା ପଡ଼ୁନି।
ଆଉ
ସେ ପୁରା ଠାକୁରଙ୍କର ମୂଳରୁ ବାହାରିଛି, ମାନେ ଠାକୁର ଯୋଉଠି ସେଇଠୁ। ସେଇଟା ସେ ସେମିତି।
ତ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଗଲା ଆଉ ଏବେ ଆମେ ବାହାରିବୁ ଘରକୁ। ଆଉ କିନ୍ତୁ ଯିବାକୁ ଇଚ୍ଛା ହେଉନି, ଯେଉଁ ପରିବେଶ ଯେମିତି ସୁନ୍ଦର ଦେଖାଯାଉଛି।
ନା, ସେଇଠି ସେଇ ଗଛ ସେଠି ତା ଗଛ
ପୁରା ମସ୍ତ। ଗଛ ତ ଚାରିପଟେ ଅଛି, ସେ ଗଛ ଅଛି।
ସେଇ ଗଛ ବି।
ଆଉ ଏଠି ହେଲା ଆମର ବୃଷଭ ମହାଦେବ।
ଆଉ ବୃଷଭ ପାଖରେ ମୁଣ୍ଡିଆ
ହଁ, କ'ଣ?
ଆଗରେ ଅଛନ୍ତି, ସେ କିନ୍ତୁ ତାଙ୍କର ପୂଜା ଅଛି।
ପୂଜା ହଉନି।
ଇଏ ହେଲା ଠାକୁରଙ୍କର ଆଗରେ ଯେମିତି ମନ୍ଦିର, ଇଏ ବୃଷଭ ତ ଭିତରେ ରହିଲେ ନା।
ସୁରକ୍ଷିତ କରିବାକୁ ଅଛନ୍ତି।
କ'ଣ ଇଏ କି ବଳଦ କହନ୍ତି? ବାସା ବଳଦ। ଆଁ?
ଏଠି ଗୋଟେ ଭାଇ ଯଦି ବଳଦ ଦେଖି
ଆରେ ବାସା ବଳଦ ନା ବାସା ଷଣ୍ଢ? ଷଣ୍ଢ ଇଏ।
ବୃଷଭ ଷଣ୍ଢ।
ବୃଷଭ ଷଣ୍ଢ ବା, ଆଉ ବାସା ବଳଦ କ'ଣ କହନ୍ତି?
ଭାଇ, ଏଠି ଏଡ଼ିକି ବଡ଼ ଗୋଟେ ଦେଖିବୁ, କଣ ଲାଗିବ କହିଲୁ ଜୀବନ୍ତ?
ଫିଲ୍ମରେ ଦେଖିନୁ ଏମିତିଆ ଯେଉଁ ଧର କିଛି ଗୋଟେ ଅନ୍ୟାୟ ହେଲେ ଠାକୁର ଯେଉଁ ବାହାରନ୍ତି, ଯେମିତି ବଳଦ ଏଇ ଷଣ୍ଢ ବାହାରନ୍ତି ଶିବ ମନ୍ଦିରରୁ, କେତେ କେଡ଼େ କେଡ଼େ ତାଙ୍କର ଗୋଡ଼। ତ ଷଣ୍ଢ ସାଥିରେ କଥା ହେଉଛି ଆମ ଚିନୁ।
ତା ବେକରେ ଦି ଜଣ ଘଣ୍ଟି ମାରିନାହାନ୍ତି, ଏମିତି ଏମିତି ବାଜେଇ ନେଇଥାନ୍ତି।
କେମିତି ଯାଇ?
ରିଏଲଟା ପକେଇ ନାହିଁ ୟା ତଳେ କିଛି।
ହୁଁ। ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ।
କୋଉଠି ମନେ ପଡୁନି।
ଆଉ ସେ ମନ୍ଦିରରେ ସେଠି ଗଛ।
ଫୁଲ ଗଛଟା ଇଏ।
ଫୁଲ ଗଛ।
ଫୁଲ ଗଛ କଣ, ତାର ଟିକେ ଟିକେ ମାନେ ଏମିତି ଛୋଟ ଛୋଟ ଫଳ।
ମୁଁ ଆଣିଥିଲା ଏଠି ବୋଉକୁ ଦେଖୁଛି, କ'ଣ ଚିହ୍ନିଲୁ ଏଇଟା କି ଗଛ? ମନ୍ଦିରରୁ ଆଣିଥିଲା ସେଇଟା।
ଇଏ ଯୋଉ ଗଛ ବଞ୍ଚିବ।
ଚିହ୍ନିବାକୁ।
ବୋଉ ବି ତାକୁ ଚିହ୍ନି ପାରୁନି କ'ଣ ସେ।
ଚିହ୍ନି ପାରୁନି କି ଗଛ।
ଏଇଠି ଥିଲା ଠାକୁରଙ୍କ ସେ ମନ୍ଦିର ସାଇଡ଼ରେ ଗୋଟେ ଗଛଟା, ତା ଗଛ।
ତାକୁ ବି ବାଡ଼
ମୁଁ ଚିହ୍ନି ପାରୁନି।
ଆରେ ମା ଝିଅ କଣ ମ୍ୟାଚିଂ ମ୍ୟାଚିଂ।
ଆଉ ଚିହ୍ନିବା ପାଇଁ କ'ଣ ଲାବୋରେଟୋରୀ ତାକୁ ପଠେଇବାକୁ ପଡ଼ିବ?
ଭାଇ।
ହଁ।
ଠାକୁରଙ୍କ ଭୋଗ ଖାଇବା, ମତେ ପଚାରୁଛି କୋଉ ଠାକୁର।
ଆରେ ଠାକୁର ତ ଠାକୁର, ପୁଣି କୋଉ ଠାକୁର କ'ଣ?
ଯୋଉ ଭଲରେ ରଖ, ଦି ମୁଣ୍ଡ ଭଲ ରହୁ।
ହୁଁ, ଆଉ ନିଆଳି ଚାଲି ଯାଉ।
କେମିତି ହସୁଛି ଦେଖ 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 ଦେଖ।
ଏ ହସୁରି ହସୁରି ହସୁରି, ହସ୍କୁରି ହସ୍କୁରି, ତା ନା ହସ୍କୁରି।
ମାମୁଁ ଦେଲୁ।
ଆରେ ହସ୍କୁରି, ଏଇ ଏପଟେ ଏପଟେ, ଇଆଡ଼େ ସିଆଡ଼େ କ'ଣ ଅନଉଛି?
ଏଇ ମାମୁଁ, ସେଇ ସେଇ ସେଇ।
ସେ କ'ଣ ଅନଉଛି? ସେ କୁଆଡ଼େ ଅନଉଛି? କୁଆଡ଼େ ଅନଉଛି ଦେଖ। ହେଇ ହେଇ, ଏପଟେ ଏପଟେ। ଆରେ ତୁ ହସ୍କୁରି ହସ୍କୁରି, ଏଇ ହସ୍କୁରି ତୁ। ହୁଁ। ତ ବର୍ତ୍ତମାନ ଖୁସି ନା ଲଣ୍ଡା ହେଉଛି।
ଇଏ ବା ଅଧା ଚାନ୍ଦି କରିଦେବୁ, ମଝି ଚାରିଆଡ଼େ ରଖିଦେବୁ ଚୁଟି, ପୁରା ବଢିଆ ସେ ଗୋଟେ ନୂଆ ଷ୍ଟାଇଲ ହବ କଟିଂ।
କହୁଛି ଦେଖିଲୁ।
ଲଣ୍ଡା ହେଲେ ତୁ ଭଲ ଦେଖାଯିବୁ, ତୁ ଲଣ୍ଡା ହେବା ଦରକାର।
ଉଧଉନି ଜମାରୁ, ପାଠ ପଢୁନି, କିଛି ନାହିଁ।
ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, ଖାଲି ଭଗିଲା ହେଉଛି। ଆଉ ସେଠି ନଣ୍ଡା ହେଉଛି। ଏଠି ଦେଖିବା ତ କେତେ ପିଲା ସବୁ ସେ ନଣ୍ଡା ହେଉଛି ଦେଖୁଛନ୍ତି।
ପାଗୁଲୁ ଦେଖେଇବନି।
ଆଉ ପାଗୁଲୁ ଆମର ଏଠି ଆସି ପହଞ୍ଚି ଯାଇଛି। ତୁ ଲଣ୍ଡା ହବୁ?
ପାଗୁଲୁ।
ଲଣ୍ଡା ହବ ଏଠି।
ମାଇ ଗଡ, ତମେ କେତେବେଳେ ମାମୁଁ ଘରକୁ ଯାଉଛ, କେତେବେଳେ ପୁଣି ଏଠିକି ଆଉଛ, କଣ କଥା କଣ?
ଆଉ ତାର ଗୋଟେ ଦେଖିଲୁ, ତାର ଗୋଟେ ସେ ଗୋଟେ ର ର, ସେ ଗୋଟେ ବ୍ରାଣ୍ଡ ଘଣ୍ଟା ପିନ୍ଧି ଦେଖି, ସେ ଘଣ୍ଟାର ଟାଇମ୍ କେତେଟା ହେଇଛି?
ସକାଳୁ ଯାଉଛି, ଖରାବେଳୁ।
କେତେଟା ହେଇଛି? କେତେଟା ବାଜି କିରେ? ବାଜୁନି।
ଆରେ ମାମୁଁ ଘରୁ କେତେ, ନା ନା, ଏଇଠି କହିସାର।
ଆରେ ଘଣ୍ଟା ସବୁ ବାଜେଇ।
କେତେବେଳେ ଯାଉଛ, ଏଠିକି କେତେବେଳେ ଆଉଛ?
ସେ ସକାଳୁ ଯାଉଛି, ଖରାବେଳୁ ଯାଉଛି, ଗୋଟେ ଡ୍ୟୁଟି କରିଛି ଆଉ।
ମାମୁଁ ଘର ପାଖରେ, ପାଖରେ ହେଲେ
5ଟା ବେଳକୁ ଯାଉଛି।
ଦେଖି, ବେକରେ ଗୋଟେ କଣ ପକେଇଛୁ?
ଆଳୁ ଜାଗା ତାଟିଆ ଫୋପାଡ଼ିଲେ ଦୁଧରେ।
ଏଇଟା କଣଟା?
ବଢିଆ ଦେଖେଇଛି।
ଇ ଚେନ୍ ଆଉ ପଦକ ନା ଦେଖିପାରୁଥିବେ, ଖୁସି ସେତିକି ଲଣ୍ଡା ହବ।
ଏଇ ତ ଖାଲି କରିଦେ।
ଅଧା ଲଣ୍ଡା ଛାଡ଼ିଦିଅ, ବୁଲୁଥାଉ।
ସେତିକି ଅଧା ଲଣ୍ଡା ହେଇଯାଉ।
ନମ୍ବର ୱାନ୍ ବାରିକ ଆମର ଲଣ୍ଡା କରୁଛନ୍ତି।
ହୁଁ, ବାରିକ କୋଉଠୁ ମଗେଇ ହେଇଛି? ବାହାରୁ ବୋଧେ।
ଆରେ ପିଲା।
ସେଇ ଖୁସିରେ ଗୋଟେ କଣ କହିଲ?
ଖୁସି ବର୍ତ୍ତମାନ ଲଣ୍ଡା ହେଉଛନ୍ତି, ଦୁଃଖରେ ଅଛନ୍ତି।
ଖୁସି, ତମେ ଲଣ୍ଡା ହବା ଉପରେ କେତେ ଖୁସି ଅଛ କୁହନ୍ତୁ।
ଖୁସି ନା ଦୁଃଖରେ ଅଛନ୍ତି ନା ଖୁସି? ଏକୁ ଲଣ୍ଡା ଟିକେ କରନ୍ତା।
ଇଏ ଦେଖେଇବନି।
ତାକୁ ଲଣ୍ଡା କରିଦିଅ।
ପାଗଲା ହେଇଯିବ ଇଏ। ୟାକୁ ଯିଏ ନଣ୍ଡା କରେ ପାଗଲା।
ହଁ, ବାପା ଲଣ୍ଡା ତତେ ବାରିକ ଆସିବେ ସିଆଡ଼ୁ, ବାହାର ଷ୍ଟେଟ୍ରୁ ବାରିକ ଆସିବେ।
ଗୋଇଠା କଣ ମାରୁଛୁ? ଗୋଇଠା କଣ ମାରୁଛୁ? ଏରା ପାଗଲ ବଜେଇ ଦେବି।
ଆଉ ଦେଖନ୍ତୁ, ସୋନି ତାର କେମିତି ତାଟିଆ ଧରି ବୁଲୁଛି। କ'ଣ ଖାଇବାକୁ ମାଗି ମାଗି ଯାଉଛୁ ନା କ'ଣ? ଏ ଏଠିକି ଆମ ଘରକୁ ଆ, ଖାଇବାକୁ ଦେବି, ଆ, ଆସେ ଆସେ। ତ ବର୍ତ୍ତମାନ ଖାଇବା ରେଡ଼ି, ପଖାଳ, ଆଳୁ, ବିନ୍ ଆଉ ଛତୁ ଭଜା। ତ ଚାଲନ୍ତୁ ଖାଇଦେବା। କ'ଣ ତ ତା ସାଙ୍ଗକୁ ଟିକେ ମିକ୍ସଚର ବହୁତ ହେଲା, ସେତିକି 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 ହେବ। ତ ଖାଇଦେବା ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ଖୁସି ଆମର ମାନେ 2ରୁ 2 ଘଣ୍ଟା ବୋଧେ, ଘଣ୍ଟାଟା ପ୍ଲସ୍ ହେଇଗଲି ନା। ତାହେଲେ ସେଠି ଲଣ୍ଡା ହେଉଥିଲା, ତ ଅଧା ଲଣ୍ଡା ହେଇଛି, ତା ମୁଣ୍ଡ ଟିକେ କଟିଗଲା। ତ ଦୌଡ଼ିଲା ମାନେ କାନ୍ଦି ଗଡ଼ିଲା। ଆଉ ତାକୁ 5ଟା ଲୋକ ପୁଣି ଧରିକି ଆଣିକି ଆଇଲେ। ଆଉ ପୁଣି ଲଣ୍ଡା ହେଉଛି, ଅଧା ହେଇଛି ଆଉ ଅଧା ଅଛି, ଟିକେ ଟିକେ ଲାଗିଛି ଚାରିପଟେ।
ଧନ ଦେଖିଲି, ଏପଟେ ଦେଖା।
ଆଉ ବିଲେଇ ତାର କଲେଜ ବାହାରିଲାଣି, ଯିବ।
ଲଣ୍ଡା ବ୍ଲେଡ୍ ନାହିଁ।
ଗୋଟେ ପିଲା କଲେଜ ଯିବ, ମୋତେ ଛାଡ଼ିବାକୁ ଚାଲ, ଆଣିବାକୁ ଚାଲ। ଗୋଟେ ମୋତେ ଗୋଟେ ଡ୍ୟୁଟି ବନେଇ ସାରିଲିଣି ଡ୍ୟୁଟି।
ଗୋଟେ ଦିନ ଆଉ ନାହିଁ, ମୁଁ କାଲି।
ଗାଡ଼ି ପକେଟ ଚାବି ବାହାର କର।
ଯିବି ବୋଲି ଏତେ ବେଲା।
ଦେ ଚାବି ଦେ।
ଗାଧେଇବୁ ଡେରି ହେଲେ ଅନେଇଲୁ ଆଉ।
ତ ଚାଲ ଯିବା। ତାକୁ ମୁଁ ଯାଇକି କଲେଜରେ ଖାଲି ଜଷ୍ଟ ଛାଡ଼ି ଦେଇକି ଆସିବି। ଆସିକି ପୁଣି ମୋତେ ଯିବାକୁ ହେବ ମେଡ଼ିକାଲ, ଜେଜେକୁ ନେଇକି ମେଡ଼ିକାଲ ନେଇକି ଯିବି।
ତୁମ ମାଧପୁର ଛାଡ଼ିଦେବୁ।
ଆଉ ମୁଣ୍ଡରେ ଉଙ୍କୁଣି ଚାଷ କରୁଛି ବୋଧେ।
ଉଙ୍କୁଣି ନାଇଁ, ରୁମ୍ପି ଦେଖୁନୁ କେତେ।
ହଉ, ଡେରି କରିବାନି, ଚାଲ ପଳା। ତତେ ଜଲ୍ଦି ଛାଡ଼ିକି ତାକୁ ଆସିଲେ ମୁଁ ପୁଣି ଅଲଗା କାମରେ ଯିବାର ଅଛି।
ସିଏ ମୋ ଦେଇକି ଷ୍ଟାର୍ଟ କରିକିନା ନା। ହଉ, ଚାଲ ଚାଲ।
କ୍ୟାମେରା ଆଗରେ ହିଁ ହାତ ରଖିକି ଭିଡ଼ିଓ।
କୋଉଠି? ନା, ଦେଖୁନୁ, ମତେ କଣ ଦେଖାଯାଉଛି?
ତତେ ଦେଖା ଯାଇଥିଲେ କ୍ୟାମେରା ଆଗରେ ହାତ ରଖିଥାନ୍ତୁ, ଦେଖାଯାଉନି ବୋଲି ରଖିଛୁ। ବ ବ, ଜଲ୍ଦି ବ। ତ ଚାଲ ଯିବା। ତ ବର୍ତ୍ତମାନ ରୋନୁକୁ କଲେଜ ଛାଡ଼ିକି ଆସିଲି, ଆଉ ଏବେ ଜେଜେଙ୍କୁ ନେଇକି ଯିବି ମେଡ଼ିକାଲ ଟିକେ। କ'ଣ ତୁମର ହେଉଛି? ହଁ, କ'ଣ ହେଉଛି? ଆରେ ହେଉଛି ପୁଣି କ'ଣ ହେଉଥିବ ନା କ'ଣ? ଏଠୁ ମେଡ଼ିସିନ ଖାଉଥିଲ ବା ଏଠୁ? ତ ଚାଲ ଯିବା ହସ୍ପିଟାଲ ଯାଇକି। ତ ବର୍ତ୍ତମାନ ଆମେ ଆସି ହସ୍ପିଟାଲରେ ପହଞ୍ଚିଗଲୁ। ଆଉ ଡକ୍ଟର କେଉଁ ପଟେ, ସେପଟେ ନା ଏପଟେ? ସୁକାନ୍ତକୁ ପଚାରିବି। ତ ଚାଲ ଯିବା ଭିତରେ ପଚାରିବା। ମାମା ଦେଖିନୁ ବାନ୍ଧନ ପଲିଥିନ୍ ତ ନାହିଁ ନା? ହଁ, ତ ଗାଡ଼ି ପାଖକୁ ଆସ। ହୁଁ ହେଲା। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଛି, ଆଉ ଖୁସି ତାର ପୁରା ଲଣ୍ଡା ହେଇକି ପାଣି ପିଉଛି ଏଠି। କିଏ ଲୁସି ରଡ଼ି କରୁଛି? ଆଉ ବର୍ତ୍ତମାନ ସମୁ କ'ଣ ଗୋଟେ ଦେଖୁଛି, ଫୁଲ ଭିତରେ କ'ଣ ବାହାରିବ ନା? ଫୁଲ ଭିତରୁ ମଞ୍ଜି ବାହାରିବନି ଆଉ କ'ଣ?
ଫୁଲ ଭିତରେ ମଞ୍ଜି।
ଆଉ ଆଚ୍ଛା, ଫୁଲର ପୁଣି ହୁଁ, ସେରେ ସେଟା ଖାଆନ୍ତିନି ତାକୁ।
ମଞ୍ଜି ନୁହଁ। ବଢ଼ିଆ ଲାଗିବ।
ହେ।
ଖାଇନି।
ଆରେ ଖାଇ ଦିଅନ୍ତୁ, କ'ଣ ହେଇଯିବ?
ନା, ମୁଁ ଖାଇବି।
ମରିଯିବୁ ନହେଲେ, ଚାଲିଯିବୁ ଉପରକୁ। ଖାଉ କ'ଣ? ହଁ।
ହୁଁ। ଏ ଯୋଉ ହଳଦିଆ ହଳଦିଆ।
ହୁଁ, କ'ଣ ହବ ସେଟା?
ଖାଇଲେ ବଢ଼ିଆ ଲାଗିବ।
ଆଉ ଏଠି ସବୁ ବସିଗଲେ, ଆମର ଚାଷ ଖେଳ ହବ। ଟାଇମ୍ ଆସିଗଲାଣି 3ଟା। ତ ବର୍ତ୍ତମାନ ପାଇଁ ଆସିକି ବସିଗଲେ ସବୁ, ଚାଷ ଖେଳ ହବ।
ଚାଷ ଖେଳ ହବ, ପାଲି ପଡୁଛି ଆଉ।
ହଁ, ଆଉ ତ କିଛି କାମ ନାହିଁ ନା?
କ'ଣ କାମ?
ଏମିତି ବସି ଚାଷ ଖେଳିବ। ଆଉ ଏଠି ଆମ ରୋନୁ ଆସି କଲେଜରୁ ଆସି ଖାଉଛି। ରୋନୁ ଆଉ ବାପା ଖାଉଛନ୍ତି। ଆଉ ଆମ ଚିନୁ ଦେଖିବା ଏଠି ଆଜି ଶୋଇଛି। ଆଉ ସୋନି ତାର କେମିତି ଅବତାର ହେଇକି ବୁଲୁଛି ଦେଖନ୍ତୁ। ଦେଇ ମୁହଁ ଦେଖି। ହଁ।
ସକାଳୁ ତିନିଥର ବୋଧେ ଭିଡ଼ିଓ କରିସାରିଲି।
ଆଉ ବିଲେଇ ଖାଉଛି, ଡାକୁନି।
ହଁ, ତମେ ଏତେ ଅଛ, 3ଟା ବାଜିନି।
ହୁଁ, ମୁଁ ତ 2ଟାରେ ଖାଇଲି। 2ଟାରେ ଖାଇକି ଶୋଇପଡ଼ିଥିଲି। ତ ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ କାମ ହେଉଛି, ଆଉ ବୋର୍ଡ଼ ଭିତରେ ତାର ପୋଡ଼ି ଯାଇଥିଲା, ତ ତାର ନେଇକି ଆସିଲୁ ମାର୍କେଟରୁ, ନୂଆ ତାର ଚେଞ୍ଜ ହେଉଛି। ମିସ୍ତ୍ରୀ ଆମର ଦାଦି ଆମର। ଆଉ ପାଖାପାଖି ଯେଉଁମାନେ ଭିଡ଼ିଓ ଦେଖୁଛ, ଆଉ ଯଦି ଇଲେକ୍ଟ୍ରିକ୍ କାମ କିଛି ଥାଏ ତ ଦାଦି ଯାଇ କମ୍ ପଇସାରେ ପୁରା ଭଲ କାମ କରିବେ ନା କ'ଣ? ତୋର ସବୁଠୁ କମ୍ ପଇସାଟି। ସେ ଅନୁସାରେ ଯିଏ ଭିଡ଼ିଓ ଦେଖି ତ ଡାକିବେ। ଇଲେକ୍ଟ୍ରିକ୍ କାମ, ୱାରିଂ କାମ ହେଉ କି ରିପେୟାରିଂ କାମ ହେଉ, ଯେକୌଣସି କାମ ଇଲେକ୍ଟ୍ରିର ତ କଣ୍ଟାକ୍ଟ କରିବେ।
ଦାଦିଙ୍କ ସହ କମ୍ ପଇସାରେ ଆଉ ଭଲ କାମ କରିକି ଆସିବେ।
ଆମର କେତେ ଟଙ୍କା ନେବେ?
ଆମର ପଇସା ନାହିଁ, ମାଗଣା।
ଦାଦି ଆଉ ପଇସା ନେବେ କ'ଣ? ଦାଦି ପିଲାଙ୍କର ଟିକେ ଆଉ ମାଗଣା କାମ କରିବେ।
ଟୋଟାଲ କହିଲା ନିଆଁ ଲଗେଇ ଦେବି ସମ୍ପୂର୍ଣ୍ଣ ଗାଡ଼ି, ବୋଲେରୋ, କାର, ଟାଭେରା, ଇନ୍ଦ୍ର ଯେତେ ଗାଡ଼ି ଯାଇଥିଲା ଟୋଟାଲ ସବୁ ତାଲା ପଡ଼ିଲା। ସମ୍ପୂର୍ଣ୍ଣ ଗାଡ଼ିରେ ତାଲା ପଡ଼ିଲା। ସବୁ ଏଇଠି ରୁହ, ଏଇ ସକାଳେ ରହିବ, ସକାଳେ ଯିବ, ମୋ ଗାଡ଼ି ସବୁ ନିଆଁ ଲଗେଇ ଇଏ କହୁନି ତ ଏମିତିଆ କଲା।
ଜଗୁ ତୋର ଜାଲ ପକାଉଛି, ମାଛ ଧରିଲାଣି।
ସେଠୁ ଗାଡ଼ି ସବୁ ତାଲା ପକେଇଦେଲେ, ଡିଜେ ଗାଡ଼ି କେବଳ।
ଏତିକି ମାତ୍ର ଧରିଛୁ ଖାଲି ସେନାପତିଆ।
ସେଠୁ ମତେ ପଳେଇ ଯାଅ, ମାନେ ସେ ବାଟ ପୁଣି କୁଆଡ଼େ ନାହିଁ, ଦି ପାଖେ ମୁଁ ଅଛି ଆଡୋଳା ଗାଁ।
କେରାଣ୍ଡି ବି ନାହାନ୍ତି। ଆଉ ଦେଖିପାରୁଥିବେ କେମିତି ଘଡ଼ଘଡ଼ି ମାରୁଛି, କେତେ ଜୋରେ ସାଉଣ୍ଡ ହେଉଛି।
ଗାଡ଼ି ବୁଲିବାକୁ ଜାଗା ନାହିଁ, ପଛୁଆ ଯିବ, ଏଇଠୁ ଯିବ ପୁରା ସେ ତାଙ୍କ ଘର ପର୍ଯ୍ୟନ୍ତ ଯିବ, ପୁରା ପଛୁଆ ପଛୁଆ ଯାଇ ଗାଡ଼ି ବୁଲିବ, ଆଉ ବାଟ ନାହିଁ କୁଆଡ଼େ। ସେଠୁ ଗୋଟିଏ ଗାଡ଼ି ସମ୍ପୂର୍ଣ୍ଣ ଏଠୁ 20 30ଟା ଖଣ୍ଡେ ବାଇକ୍ ପୁରା ଟେକିକି ଆମେ ଛକକୁ ଗଲୁ, ସବୁ ଲକ୍ ପଡ଼ିଥିଲା। ମତେ ଧୋକା ଦେଇ ଜବରଦସ୍ତ ଚାଲ ଖାଇବୁ ଚାଲ।
ପୁରା ମନ ଧ୍ୟାନ ଦେଇ ଶୁଣୁଛି ଆଉ।
ଜବରଦସ୍ତ ମାରିଲାଣି ବସିକି ଜବରଦସ୍ତ ଏଇ ଦୁନିଆ ପିଲା ଗଲେ ସମ୍ପୂର୍ଣ୍ଣ। ତାକୁ କହିଲେ ଗାଡ଼ି ସାଇଡ଼ କର, ତାଙ୍କ ଗାଡ଼ି ପଛରେ ଗାଡ଼ି ସାଇଡ଼ କରିଦେଲେ। ପୁଣି ଆଗକୁ ଆଣି ଯୋଉଠି ଗଲେ, ମୁଁ ବ୍ୟସ୍ତ ହୁଅନି, ରହିଥା, ମୁଁ ଅଛି, ବ୍ୟସ୍ତ ହୁଅନି। ଆମ ଗାଡ଼ି ଯେମିତି ଛାଡ଼ିଦେଲେ, ଆମ ପିଲା ରାଗି ପୁରା ନିଆଁ ତ ଗାଣ୍ଡି ବୋଲି କହୁଛି, ସେ କହୁଛି ତା ତୋର କ'ଣ, ତୋ ଗାଡ଼ି ଛାଡ଼ିଲେ ପଳେଇବା। ଆରେ ଏଇଟା କ'ଣ କଥା? ମତେ ଚିଡ଼ିଲେ ପୁଣି ଆମ ପିଲା।
ମାଛ ଧରା ହେଉଛି ଯେ ମାଛ କିନ୍ତୁ ଗୋଟେ ନାହାନ୍ତି। ମାଛ ଧରା ହେଉଛି, ମାଛ ଗୋଟେ ନାହାନ୍ତି।
ନାହାନ୍ତି ଆଉ ମାଛ କୁଆଡ଼େ ଯାଇଛନ୍ତି?
ଆଉ ମାଛ କାହାନ୍ତି?
ମାଛ ସବୁ ନଈ ପଳେ।
ଗେଟଅପଟା ଦେଖୁନୁ ବା।
ଗେଟ ପୁରା ତାମିଲ ଗେଟ ଆନ୍ନା।
ତାମିଲ ଷ୍ଟାଇଲ ଆଣ୍ଡା।
ତ ବର୍ଷା ଝିପି ଝିପି ପକେଇବା ଆରମ୍ଭ ହେଇଗଲା। ଆଉ ଦେଖିପାରୁଥିବେ ଏଇ ବ୍ରିଜ୍ ଦେଖିପାରୁଥିବେ, ଝିପି ଝିପି ବର୍ଷା ଆରମ୍ଭ ହେଇଗଲା। ଆଉ ଟାଇମ୍ ବି ଏବେ 5ଟା 42। ବା ବିଜୁଳି ଦେଖିପାରୁଥିବେ କେତେ ଜୋରସେ ହେଉଛି।
ମୋବାଇଲ ଅନ୍ କରିଦବ।
ଜଗା କିନ୍ତୁ ଆମର ଜାଲ ପକାଉଛି, ଖାଲି ଜାଲରେ ଅଳିଆ ଧରୁଛି, ଆଉ ମାଛ ଗୋଟେ ନାହାନ୍ତି।
ଚକା ଦିଟା ଦେଇ।
କ'ଣ ପୁରା ଡିଜେ ଭଳିଆ ବେସ୍ ବେସ୍ ହେଉଛି।
ଚନ୍ଦନ।
ଏଇ ତ ମାହର କି ବିଜୁଳି।
ଚନ୍ଦନ। ଦେଖୁଛି ତ ବଡ଼ ଦେଖି।
କାଇଁ? ଦେଖନ୍ତୁ ଦେଖନ୍ତୁ, ସାପ କେଡ଼େ ବଡ଼ ବର୍ତ୍ତମାନ ନାଳରେ ଯାଉଛି। କି ସାପ ଏ ଧଣ୍ଡ ନା?
ତମ୍ପୁ ତମ୍ପୁ।
ବାବାରେ, କି ସାଉଣ୍ଡ ଦେଖିପାରୁଥିବେ କେମିତି। ଆଉ ଟିକେ ପରେ ପୁରା ବର୍ଷା ଛେଚିବ। କ'ଣ ଯେମିତି କହନ୍ତିନି ଗରିଜିଲା ମଗ ବର୍ଷା ନାହିଁ, ଏମିତି ଘଡ଼ଘଡ଼ି ହେଉଛି କିନ୍ତୁ ବର୍ଷା ହେବନି। ବର୍ଷା ହବ ନା ହବନି?
ନା ନା, ବର୍ଷା ଟୋଟାଲ ହବନି, ଖାଲି ବାଦଲ ଖାଲି ଏମିତି କାଚିବ।
ନା, ହବ ହବ, ଝିପି ଝିପି ହେଲାଣି ବା।
ଆରେ ଗର୍ଜିଲା ମେଘ ବର୍ଷା ନାହିଁ, ପୁଣି ହବ କେମିତି କଣ?
ଆଉ ଏଇ ପକେଇଲାଣି ବା ଝିପି ଝିପି।
ବର୍ଷିଲା ମେଘ କରିଦିବନି।
ଗର୍ଜିଲା ମେଘ ବର୍ଷା ନାହିଁ।
ଭାଇ, କି ସାଉଣ୍ଡ ଖାଲି ଶୁଣନ୍ତୁ।
ବୁଲି ଆସିବା ସିଆଡ଼େ, ଛାଡ଼, ଚାଲୁନ ଗାଡ଼ିରେ ବୁଲି ଆସିବା।
ରୋଡ କିଏ ମାଟି ପକେଇଛି?
ଏଟା କୃଷ୍ଣାଜି।
ଆଣିକି ପୁରା।
ଖାଲି ସାଉଣ୍ଡ ଶୁଣନ୍ତୁ କେମିତି ହେଉଛି, ଘଡ଼ଘଡ଼ି ସାଉଣ୍ଡ।
ଦେଖାଯାଉଛି ମଣିଷ ଭଳିଆ।
ହଁ, ଟୋକା ତାମିଲ ହିରୋ।
ସବୁଦିନ ଦେଖାଯାଉଛି ଟୋକା ଆଜି ଦେଖାଯାଉଛି ମଣିଷ ଆଜି ପୁରା।
ପାଣିପାଗ ଖରାପ, ସେଥିପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଦେଖିବେ ବିଜୁଳି କେମିତି ହେଉଛି।